ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ଇଂରାଜୀ ବହିର ଲେସନ୍ 3 ପିଲାମାନେ। ତ ଚାଲନ୍ତୁ ପିଲାମାନେ, ଆଜିର ଭିଡ଼ିଓଟି ଆମର ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ଇଂରାଜୀ ବହିର ଲେସନ୍ 1, ଲେସନ୍ 2 ଦେଖିନ, ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତୁମେ ଯାଇକି ଦେଖିପାରିବ। ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ମଧ୍ୟ ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ଚାଲନ୍ତୁ ପିଲାମାନେ, ଆଜିର ଭିଡ଼ିଓଟି ଆମର ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯେତେବେଳେ ବି କୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ପ୍ରଥମେ ତୁମେ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆମର ଆରମ୍ଭ କରିବା। ଲେସନ୍ 3 ଦେଖ ପିଲାମାନେ, ସେସନ୍ 1, ପ୍ରଥମ ପର୍ଯ୍ୟାୟ ଦେଖିବା। ଆକ୍ସନ୍ ସଙ୍ଗ 1 କ'ଣ ପିଲାମାନେ? ଆକ୍ସନ୍ ସଙ୍ଗ 1, ଅଭିନୟ ସଙ୍ଗୀତ 1। ଏଇ ଯେଉଁ କବିତାଟି ଆମେ ପଢ଼ିବା ପିଲାମାନେ, ଏହାକୁ ଆମେ କ'ଣ କରିବା ନା ଅଭିନୟର ସହିତ ପଢ଼ିବା। ହେଲା କି? ଦେଖ ପିଲାମାନେ, କ'ଣ ପଢ଼ିବା ଦେଖ। Clap your hands, clap your hands, listen to the music and clap your hands. Stomp your feet, stomp your feet, listen to the music and stomp your feet. ପିଲାମାନେ, ଏଠାରେ କ'ଣ କହୁଛି? ଗୋଟେ ଗୋଟେ ଲାଇନ୍ ବାଇ ଲାଇନ୍ ପଢ଼ିବା ଏବଂ ତାକୁ ଭଲ ଭାବରେ ବୁଝିବା ପିଲାମାନେ। ତ ଦେଖ ପିଲାମାନେ, Clap your hands, clap your hands କ'ଣ କହୁଛି ଏଠାରେ? ତାଳି ମାର, ତାଳି ମାର। Clap your hands, clap your hands ମାନେ ତାଳି ମାର, ତାଳି ମାର। Listen to the music and clap your hands କ'ଣ କହୁଛି? ସଙ୍ଗୀତ ଶୁଣ। Listen to the music, ସଙ୍ଗୀତ ଶୁଣ, ଆଣ୍ଡ ଓ କ୍ଲାମ୍ପ your hands, ତାଳି ମାର। ହେଲା କି ପିଲାମାନେ? ବୁଝିପାରୁଛ ନା ନାହିଁ? Listen to the music and clap your hands, ସଙ୍ଗୀତ ଶୁଣ ଓ ତାଳି ମାର। ତାପରେ ଦେଖ ପିଲାମାନେ, Stomp your feet, stomp your feet କ'ଣ କହୁଛି ଏଠାରେ? ପାଦ ଚାଳନା କର, ପାଦ ଚାଳନା କର। Listen to the music and stomp your feet, ସଙ୍ଗୀତ ଶୁଣ ଓ ପାଦ ଚାଳନା କର। ନା ନାଇଁ ପିଲାମାନେ? ବୁଝିପାରୁଛ ନା ନାଇଁ ପିଲାମାନେ? ତାଳି ମାର, ତାଳି ମାର, ସଙ୍ଗୀତ ଶୁଣ ଓ ତାଳି ମାର, ପାଦ ଚାଳନା କର, ପାଦ ଚାଳନା କର, ସଙ୍ଗୀତ ଶୁଣ ଓ ପାଦ ଚାଳନା କର। ହେଲା କି ପିଲାମାନେ? ତ ପିଲାମାନେ, ଭଲ ଭାବରେ ପଢ଼ି ନେଲ ନା ନାଇଁ ପିଲାମାନେ? ତାପରେ ତଳକୁ ଦେଖିବା କ'ଣ ଦେଇଛି ପିଲାମାନେ। ଦେଖ ପିଲାମାନେ, ତଳକୁ କ'ଣ ଦେଇଛି ଦେଖ। Let us write the action song 1. Let us write the action song 1. Action ସଙ୍ଗରେ ତୁମେ ଏହାକୁ ଏଠାରେ ଲେଖିବ ପିଲାମାନେ। କ'ଣ ଲେଖିବ ନା, ଏଇ ଯେଉଁ ଆକ୍ସନ୍ ସଙ୍ଗ 1ରେ ଆମେ ଯେଉଁ କବିତାଟି ଏବେ ପଢ଼ିଲେ, ଏଇ କବିତାଟି ସେଠାରେ ଆମେ ଲେଖିବା। କେଉଁ ଭଳି ଲେଖିବା ଦେଖ ପିଲାମାନେ, ଚାଲ ଲେଖିବା। କ'ଣ ଲେଖା ହେଇଛି ଦେଖ, ଖାଲି କ୍ଲାମ୍ପ ଲେଖା ହେଇଛି ନା ନାହିଁ? ତ ଏଠାରେ ତୁମେ ଲେଖିଦେବ, କ'ଣ ଲେଖିଦେବ? Clap your hands, clap your hands ଲେଖିଦେଲ ପିଲାମାନେ। ତାପରେ କ'ଣ ଲେଖିବ ଦେଖ, Listen to the music and clap your hands, ଏଠାରେ ତୁମେ ଏଇଟା ଲେଖିଦେବ। ତାପରେ ତଳ କ'ଣ ଲେଖିବ ଦେଖ, Stomp your feet, stomp your feet, ଏଟା ତୁମେ ଲେଖିଦେବ stomp your feet, stomp your feet. ହେଲା କି ପିଲାମାନେ? ତାପରେ କ'ଣ ଲେଖିବ ଦେଖ। ତାପରେ ଏଠାରେ କ'ଣ ଲେଖିବ? Listen to the music and stomp your feet. ହେଲା କି ପିଲାମାନେ? ସେଇ ଆକ୍ସନ୍ ସଙ୍ଗ 1କୁ କପି କରିକି ଏଠାରେ ପିଲାମାନେ ଏଇଭଳି ଲେଖିଦେବ। ହେଲା କି ପିଲାମାନେ? ତାପରେ ପୁଣି କ'ଣ ଲେଖିବ ଦେଖ ତଳେ, Clap your hands, clap your hands ଲେଖିଦେଲ ପିଲାମାନେ। ତ ପିଲାମାନେ, ଏଗୁଡ଼ିକ ଲେଖିନେଲ ପିଲାମାନେ, ନିଜ ନିଜ ବହିରେ ପିଲାମାନେ ଲେଖିନିଅ। ଲେଖିନେଲ, ତାପରେ ତଳକୁ ଦେଖିବା। ତଳ ପୁଣି ସେମିତି କ'ଣ ଲେଖିବ? Listen to the music and clap your hands, ଏଠାରେ ଲେଖିଦେବ ନା ନାହିଁ ପିଲାମାନେ? ତାପରେ ତଳେ କ'ଣ ଲେଖିବ ଦେଖ ପିଲାମାନେ, Stomp your feet, stomp your feet, ଏଠାରେ ତୁମେ ଲେଖିଦେବ। ହେଲା କି ପିଲାମାନେ? ଲେଖିଦେଲ ପିଲାମାନେ? ଭଲ ଭାବରେ ବୁଝିପାରୁଛ ପିଲାମାନେ ନା ନାହିଁ ପିଲାମାନେ? ତାପରେ ଦେଖ, ତାପରେ ତଳକୁ କ'ଣ ଦେଇଛି ଦେଖିବା। ଦେଖ ପିଲାମାନେ, ତାପରେ ତମର ସେସନ୍ 2 ଆସିଗଲା, ଦ୍ୱିତୀୟ ପର୍ଯ୍ୟାୟ ଆସିଗଲା ପିଲାମାନେ। ପିଲାମାନେ, ସେସନ୍ 2 ଦେଖିପାରୁଛ ନା ପିଲାମାନେ? ତ ଦେଖ ପିଲାମାନେ, ସେସନ୍ 2ରେ କ'ଣ ଦେଇଛି ଆମେ ଦେଖିବା। ଏଠାରେ ଗୋଟିଏ ତୁମେ ଛବି ଦେଖିବାକୁ ପାଉଛ ନା? ଛବିରେ କ'ଣ ହେଇଛି ଦେଖ ଯେ ଗୋଟେ ଗାତ ଭିତରେ ଗୋଟେ ମୂଷା ଅଛି ନା ନାହିଁ? କିନ୍ତୁ ଗାତ ବାହାରେ କିଏ? ବିଲେଇଟି ଅଛି ନା ନାହିଁ? ତାକୁ ସେ କାଳ ବଳେ କୌଶଳେ ବାହାରିବାକୁ ଚେଷ୍ଟା କରୁଛନ୍ତି, ହେଲେ ମୂଷାଟି ବାହାରୁନି। ସେଥିପାଇଁ ବିଲେଇଟି ଛଙ୍କି ରହିଛି ତାକୁ ଖାଇବା ପାଇଁ। ବାହାରକୁ ବାହାରିଲା ମାନେ ତାକୁ ସେ ଖାଇବ। ହେଲା କି ପିଲାମାନେ? ଦେଖିପାରୁଛ ନା ନାହିଁ? ତ ପିଲାମାନେ, ଏହା ବିଷୟରେ କ'ଣ ଗୋଟେ ବିଷୟ ଦେଇଛି, ତାକୁ ମଧ୍ୟ ଆମେ ପଢ଼ିବା। ଦେଖ ପିଲାମାନେ, ଦେଇଛି ଦେଖ, କ'ଣ ଦେଇଛି ଦେଖ ପିଲାମାନେ। There was a cat, the cat was hungry. There was a mouse, the mouse was inside his hole. କ'ଣ କହୁଛି ପିଲାମାନେ? There was a cat, ଗୋଟିଏ ବିଲେଇ ଥିଲା ନା ନାଇଁ? There was a cat, ଗୋଟିଏ ବିଲେଇ ଥିଲା। The cat was hungry, ବିଲେଇଟି ଭୋକିଲା ଥିଲା ନା ନାଇଁ? ବିଲେଇଟି ଭୋକିଲା ଥିଲା। There was a mouse, ଗୋଟିଏ ମୂଷା ଥିଲା। The mouse was inside his hole, ମୂଷାଟି ଗାତ ଭିତରେ ଥିଲା। ହେଲା କି? କେଉଁଠି ଥିଲା? ମୂଷାଟି ତା ଗାତ ଭିତରେ ସେ ଥିଲା। ହେଲା କି ପିଲାମାନେ? ତାପରେ ଦେଖ କେଟ୍। କେଟ୍ କ'ଣ କହୁଛି ଦେଖ ପିଲାମାନେ। Come out, come out, the weather is cold. Mouse କ'ଣ କହୁଛି ଦେଖ ପିଲାମାନେ। Mouse, it is good for me to stay in my hole. କ'ଣ କହୁଛି ପିଲାମାନେ ଏଠାରେ? ବିଲେଇଟି କ'ଣ କହୁଛି ଦେଖ, କେଟ୍ କ'ଣ କହୁଛି? Come out, come out, ବାହାରକୁ ଆସ, ବାହାରକୁ ଆସ। The weather is cold, ପାଗଟା ଥଣ୍ଡା ଅଛି। କ'ଣ କହୁଛି ନା ବିଲେଇ କହୁଛି ଯେ ବାହାରକୁ ଆସ, ବାହାରକୁ ଆସ, ପାଗଟା ବହୁତ ଥଣ୍ଡା ଅଛି। ମୂଷା କ'ଣ କହୁଛି ଦେଖ, ମାଉସ୍ କ'ଣ କହୁଛି ଦେଖ ପିଲାମାନେ। It is good for me, ଏହା ମୋ ପାଇଁ ଭଲ, to stay in my hole, ମୁଁ ଗାତ ଭିତରେ ରହିଛି। ଏହା ମୋ ପାଇଁ ଭଲ କି ମୁଁ ଗାତ ଭିତରେ ରହିଛି। ହେଲା କି? ତାପରେ କ'ଣ ଦେଇଛି ଦେଖ ପିଲାମାନେ। The teacher asks the following question. ଶିକ୍ଷକ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ପଚାରିବେ। ତ ପିଲାମାନେ, ମୁଁ ତୁମକୁ ପଚାରୁଛି, କହିଲ 1 ନମ୍ବର କ'ଣ ହେବ କହିବ। ହେଲା କି? ଉତ୍ତର, Who are there in the story? Who are there in the story? କାହାଣୀରେ କେଉଁମାନେ ଅଛନ୍ତି? ଦ କ୍ୟାଟ୍ ଏବଂ ଦ ମୂଷା ନା ନାହିଁ? ବିଲେଇ ଏବଂ ମୂଷା ନା ନାହିଁ ପିଲାମାନେ? ତମେ ଏଠାରେ ଆନ୍ସର କ'ଣ ଲେଖିବ ପିଲାମାନେ? A cat and a mouse are there in the story. ହେଲା କି ପିଲାମାନେ? A cat and a mouse are there in the story. ତାପରେ 2 ନମ୍ବର ପ୍ରଶ୍ନ ଦେଖ। Who was hungry? Who was hungry? କିଏ ଭୋକିଲା ଥିଲା? ପିଲାମାନେ କହିଲ, କିଏ ଭୋକିଲା ଥିଲା? ବିଲାଡ଼ିଟି ଭୋକିଲା ଥିଲା ନା ପିଲାମାନେ? ତ ଉତ୍ତର କ'ଣ ଲେଖିବ? The cat was hungry. The cat was hungry. ବିଲେଇଟି ଭୋକିଲା ଥିଲା। ତାପରେ ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ। Where was the mouse? Where was the mouse? ମୂଷାଟି କେଉଁଠି ଥିଲା? ଉତ୍ତର କ'ଣ ଲେଖିବ ପିଲାମାନେ? ପିଲାମାନେ କହିଲ, ମୂଷାଟି କେଉଁଠି ଥିଲା? ଗାତ ଭିତରେ ଥିଲା ନା ନାହିଁ ପିଲାମାନେ? ତାର ଆନ୍ସର କ'ଣ ଲେଖିବ ଦେଖ। The mouse was inside the hole. The mouse was inside the hole. ତାପରେ ପିଲାମାନେ, 4 ନମ୍ବର ଦେଖ। Who said weather is cold? Who said the weather is cold? ପାଗଟି ଭଲ ଅଛି ବୋଲି କିଏ କହିଲା? ପିଲାମାନେ କହିଲ, ପାଗଟି ଭଲ ଅଛି ବୋଲି କିଏ କହିଲା? କେଟ୍ କହିଲା ନା ନାହିଁ? ବିଲାଡ଼ିଟି କହିଲା ନା ନାହିଁ? ତାହେଲେ ଏଠାରେ ଆନ୍ସର କ'ଣ ଲେଖିବ? The cat said the weather is cold. The cat said the weather is cold. ନା ନାହିଁ? ବିଲେଇଟି କହିଲା ପାଗଟି ଥଣ୍ଡା ଅଛି ନା ନାହିଁ ପିଲାମାନେ? ତାପରେ 5 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ। What did the mouse say? What did the mouse say? ମୂଷାଟି କ'ଣ କହିଲା? ପିଲାମାନେ କହିଲ, ମୂଷାଟି କ'ଣ କହିଲା? ଆନ୍ସର କ'ଣ ଲେଖିବ ଦେଖ। The mouse said, ମୂଷାଟି କହିଲା, it was good for him to stay in his hole. କ'ଣ କହୁଛି? ଏହା ମୋ ପାଇଁ ଭଲ, ମୁଁ ଗାତ ଭିତରେ ଅଛି। କିଏ? ମୂଷା କହିଲା ନାଇଁ ନା ନାଇଁ ପିଲାମାନେ? The mouse said it was good for him to stay in his hole. ହେଲା କି ପିଲାମାନେ? ବୁଝିପାରିଲ ନା ନାଇଁ ପିଲାମାନେ? ଆନ୍ସର ଗୁଡ଼ିକ ଜାଣିପାରିଲ ନା ନାଇଁ ପିଲାମାନେ? ତାପରେ ଏବେ ଆମେ ଦେଖିବା ସେସନ୍ 3। ଦେଖ ପିଲାମାନେ, ସେସନ୍ 3 ଦେଖିପାରୁଛ ନା ନାଇଁ ପିଲାମାନେ? ସେସନ୍ 3 ଆମେ ଏବେ ଦେଖିବା। ତ ଦେଖ ପିଲାମାନେ, ତଳକୁ କ'ଣ ଦେଇଛି ଦେଖିବା ପିଲାମାନେ। Let us write. Let us write. ଚାଲ ଲେଖିବା, ଚାଲ ଲେଖିବା। କ'ଣ ଲେଖିବ? Copy the phrases, ବାକ୍ୟାଂଶଟାକୁ ନକଲ କର ନା ନାଇଁ? A hungry cat, a mouse inside the hole. ଏଇ ଯେଉଁ ବାକ୍ୟଟିକୁ ତମେ ଏଠାରେ କପି କରିକି ଏଠାରେ ଲେଖିବ ପିଲାମାନେ। କ'ଣ ଲେଖିବ ଦେଖ। A hungry cat, a mouse inside the hole. ହେଲା କି ପିଲାମାନେ? ଏଇ ଯେଉଁ ଲେଖା ହେଇନି, ଏଇଟାକୁ ତମେ ଏଠାରେ ଲେଖିଦେବ। ଲେଖିଦେଲ ପିଲାମାନେ? ତାକୁ ମଧ୍ୟ ନେଇକରି ଏଠାରେ ମଧ୍ୟ ତମେ ଲେଖିଦେବ। କ'ଣ ଲେଖିବ? A hungry cat, a mouse inside the hole. ଏହାକୁ ଏଠାରେ ଲେଖିଦେଲ ପିଲାମାନେ। ବୁଝିପାରୁଛ ନା ନାଇଁ ପିଲାମାନେ? ତାପରେ ଏବେ ଆମେ ତଳକୁ ଦେଖିବା ପିଲାମାନେ। ତଳେ କ'ଣ ଦେଇଛି ଦେଖ ପିଲାମାନେ। ତାପରେ ଆସିଲା ତମର ସେସନ୍ 4 ଦେଖ ପିଲାମାନେ, ସେସନ୍ 4 ଦେଖିବା, ଚତୁର୍ଥ ପର୍ଯ୍ୟାୟ ଦେଖିବା। ହେଲା କି ପିଲାମାନେ? କ'ଣ ଦେଖିବା? ଚତୁର୍ଥ ପର୍ଯ୍ୟାୟ, ଆକ୍ସନ୍ ସଙ୍ଗ 2I। ଏବେ ଆମେ ପଢ଼ିବା ଆକ୍ସନ୍ ସଙ୍ଗ 2I। ତ ପିଲାମାନେ, ଆଗେ ମୁଁ ପଢ଼ି ଦେଉଛି, ତାପରେ ଆମେ ଓଡ଼ିଆରେ ଅନୁବାଦ କରି ଜାଣିବା। ପିଲାମାନେ ଦେଖ ପିଲାମାନେ, Clap your hands, clap your hands, listen to the music and clap your hands. Jump up high, jump up high, listen to the music and jump up high. ପିଲାମାନେ, ଏଠାରେ କ'ଣ କହୁଛି? Clap your hands, clap your hands, ତାଳି ମାର, ତାଳି ମାର। Listen to the music and clap your hands. ହେଲା କି? ସଙ୍ଗୀତ ଶୁଣ ଓ ତାଳି ମାର। କିଏ କହୁଛି ଏଠାରେ? କହୁଛି ଯେ listen to the music and clap your hands, ସଙ୍ଗୀତ ଶୁଣ ଏବଂ ତାଳି ମାର। ତାପରେ ଦେଖ, Jump up high, jump up high, ଉପରକୁ ଡିଅଁ, ଉପରକୁ ଡିଅଁ। Listen to the music and jump up high, ସଙ୍ଗୀତ ଶୁଣ ଏବଂ ଉପରକୁ ଡିଅଁ। ହେଲା କି ପିଲାମାନେ? ତ ଏଠାରେ ଏଇଭଳିଆ ହିଁ କିଛି ତୁମକୁ ଗୋଟେ ଆକ୍ସନ୍ କରିକି ଦିଆଯାଇଛି। ତମେ ଯେତେବେଳେ ପିଲାମାନେ ଏହାକୁ ପଢ଼ିବ, ସେତେବେଳେ କ'ଣ ଆକ୍ସନ୍ କରିକିରି, ଅଭିନୟ କରିକିରି ହିଁ ତମେ ପଢ଼ିବ। Clap your hands, clap your hands. ତମେ clap your hands, clap your hands ଯେତେବେଳେ ପଢ଼ିବ, ତମେ କ'ଣ କରିବ ନା ତାଳି ମାରିବ। ହେଲା କି ପିଲାମାନେ? ନା ନାଇଁ? ତାଳି ମାରିବ। ତାପରେ କ'ଣ ପଢ଼ିବ? ତାପରେ କ'ଣ ଦେଖ, Listen to the music and clap your hands, ଗୀତଟିକୁ ଶୁଣିବ ଏବଂ ତାପରେ ତାଳି ମାରିବ। ନା ନାଇଁ ପିଲାମାନେ? ତାପରେ କ'ଣ କରିବ? Jump up high, jump up high, ଉପରକୁ ଡେଇଁବ। ହେଲା କି? ଉପରକୁ ଡେଇଁବ, ହାତ ଟେକି ତମେ ଉପରକୁ ଡେଇଁବ। ତାପରେ କ'ଣ କରିବ ପିଲାମାନେ ନା listen to the music and jump up high, ଗୀତଟିକୁ ଶୁଣିବ, ପୁଣି ଉପରକୁ ହାତ ଉପରକୁ କରି ଡେଇଁବ। ହେଲା କି ପିଲାମାନେ? ପିଲାମାନେ, ପୁରା ଅଭିନୟ କରିକି ଏ ଗୀତଟିକୁ ଭଲ ଭାବରେ ତମେ ଗାଇବ ମଧ୍ୟ ପିଲାମାନେ। ହେଲା କି ପିଲାମାନେ? ତ ତାପରେ ପିଲାମାନେ କ'ଣ ଦେଇଛି ତଳକୁ ଦେଖିବା ପିଲାମାନେ। ଚାଲ, ତଳେ କ'ଣ ଦେଇଛି ଦେଖିବା। Answer the following questions. ଦେଖ ପିଲାମାନେ, Answer the following question, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ 1 ନମ୍ବର କ'ଣ କହିଛି ଦେଖ ପିଲାମାନେ, What is the story about? What is the story about? କାହାଣୀଟି କେଉଁ ବିଷୟରେ କହିଲ ପିଲାମାନେ? କାହାଣୀଟି କେଉଁ ବିଷୟରେ? The story is about କ'ଣ ହେବ? A cat and a mouse. ନା ନାଇଁ? ଏଠାରେ ଲେଖିଦେବ a cat and a mouse. ନା ନାଇଁ? ଏ ଷ୍ଟୋରିଟି ହେଉଛି ଗୋଟିଏ ବିଲେଇ ଏବଂ ଗୋଟିଏ ମୂଷାର। ନା ନାଇଁ ପିଲାମାନେ? A cat and a mouse ଲେଖିଦେଲ ପିଲାମାନେ। ତାପରେ 2 ନମ୍ବର ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। Who are there in the story? Who are there in the story? କାହାଣୀଟିରେ କେଉଁମାନେ ଅଛନ୍ତି? ପିଲାମାନେ କହିଲ, କାହାଣୀଟିରେ କେଉଁମାନେ ଅଛନ୍ତି? ଏଠାରେ କ'ଣ ଲେଖିବ? A cat and a mouse are there in the story. ନା ନାଇଁ? A cat and a mouse are there in the story. ଷ୍ଟୋରିଟିରେ, ଏଇ ଗପଟିରେ ଗୋଟିଏ ବିଲେଇ ଏବଂ ଗୋଟିଏ ମୂଷା ଅଛି। ନା ନାଇଁ ପିଲାମାନେ? ତାପରେ ତଳକୁ କ'ଣ ଦେଇଛି? ତ ପିଲାମାନେ, 1 ନମ୍ବର, 2 ନମ୍ବର କରିଦେଲ ପିଲାମାନେ। ତାପରେ ତଳକୁ ଦେଖିବା ପିଲାମାନେ, କ'ଣ ଦେଇଛି ଦେଖ। ତାପରେ ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ ଦେଖ। 3 ନମ୍ବର କ୍ୱେଶ୍ଚିନ୍ ପଢ଼ିବା। Who was hungry? Who was hungry? କିଏ ଭୋକିଲା ଥିଲା? ହଙ୍ଗରି, ହଙ୍ଗରି ମାନେ ପିଲାମାନେ ହେଉଛି ଭୋକିଲା। ହେଲା କି? Who was hungry? କିଏ ଭୋକିଲା ଥିଲା? ପିଲାମାନେ କହିଲ, କହିଲ, କିଏ ଭୋକିଲା ଥିଲା? ବିଲେଇଟି ଭୋକିଲା ଥିଲା ନା ନାହିଁ? ଉତ୍ତର ଏଠାରେ କ'ଣ ଲେଖିବ ପିଲାମାନେ ଦେଖ। The cat was hungry. The cat was hungry. ବିଲେଇଟି ଭୋକିଲା ଥିଲା। ନା ନାଇଁ ପିଲାମାନେ? ତାପରେ 4 ନମ୍ବର ଦେଖ ପିଲାମାନେ। 4 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। Where was the mouse? Where was the mouse? ମୂଷାଟି କେଉଁଠି ଥିଲା? ପିଲାମାନେ କହିଲ, ମୂଷାଟି କେଉଁଠି ଥିଲା? ଗାତ ଭିତରେ ଥିଲା ନା ନାହିଁ ପିଲାମାନେ? ତାହେଲେ ଏଠାରେ ଆନ୍ସର କ'ଣ ଲେଖିବ ଦେଖ ପିଲାମାନେ। The mouse was inside his hole. The mouse was inside his hole. ମୂଷାଟି ତାଙ୍କ ଗାତ ଭିତରେ ଥିଲା ନା ନାଇଁ ପିଲାମାନେ? ଲେଖିଦେଲ। ତାପରେ 5 ନମ୍ବର ଦେଖ ପିଲାମାନେ। 5 ନମ୍ବର ପ୍ରଶ୍ନ ପଢ଼ିବା। Who said the weather is cold? କିଏ କହିଲା ପାଗଟା ଥଣ୍ଡା ଅଛି? Who said the was in cold? The weather is cold. କିଏ କହିଲା ପାଗଟି ଥଣ୍ଡା ଅଛି? କିଏ କହିଥିଲା ପିଲାମାନେ କହିଲ? ବିଲାଡ଼ି କହିଥିଲା ନା ନାହିଁ? ତାହେଲେ ଏଠାରେ ଆନ୍ସର କ'ଣ ଲେଖିବ ଦେଖ ପିଲାମାନେ। The cat said the weather is cold. ବିଲେଇଟି କହିଲା ପାଗଟା ଥଣ୍ଡା ଅଛି। ନା ନାଇଁ? The cat said the weather is cold.
ନା ନାଇଁ ପିଲାମାନେ? ବିଲାଡ଼ିଟି କହିଲା, ପାଗଟା ଥଣ୍ଡା ଅଛି। ପିଲାମାନେ, ଲେଖିଦେଲ। ତାପରେ ଆମେ ଏବେ 6 ନମ୍ବର କୋଶ୍ଚିନ୍ ଦେଖିବା। 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। What did the mouse say? What did the mouse say? ମୂଷାଟି କ'ଣ କହିଲା? ମୂଷାଟି କ'ଣ କହିଲା ପିଲାମାନେ? The mouse said, ମୂଷାଟି କହିଲା, that it was good for him. ତାପରେ କ'ଣ ହେବ ପିଲାମାନେ କହିଲ? To stay in his hole. ମୂଷାଟି କ'ଣ କହିଲା? The mouse said it was good for him to stay in his hole. ତ ଲେଖିଦେଲ ପିଲାମାନେ। ଦ ମାଉସ୍ ସେଡ୍, ମୂଷାଟି କହିଲା, କ'ଣ କହିଲା? ଏହା ମୋ ପାଇଁ ଭଲ, ମୁଁ ଗାତ ଭିତରେ ରହିବି। ହେଲା କି ପିଲାମାନେ? ଏହା ମୋ ପାଇଁ ଭଲ, ମୁଁ ଗାତ ଭିତରେ ରହିବି। ନା ନାଇଁ ପିଲାମାନେ? ତାପରେ ଦେଖ, ତାପରେ ତଳକୁ ଦେଖିବା ପିଲାମାନେ। ତ ପିଲାମାନେ, କୋଶ୍ଚିନ୍ ଆନ୍ସର ଭଲ ଭାବରେ କରିନେଲ ନିଜ ନିଜ ବହିରେ ପିଲାମାନେ। ତାପରେ ଏବେ ଆମେ ତଳକୁ ଦେଖିବା। ତଳରେ ଦେଖିବା ପିଲାମାନେ। ଦେଖ, ତମର ସେସନ୍ 5 ଆସିଲା। ସେସନ୍ 5 ଦେଖିବା ପିଲାମାନେ। ଦେଖ, ପଞ୍ଚମ ପର୍ଯ୍ୟାୟ ଦେଖିବା। ପଞ୍ଚମ ପର୍ଯ୍ୟାୟରେ ତମେ କେଉଁ କବିତାଟି ପଢ଼ିବା ପିଲାମାନେ? ପଞ୍ଚମ ପର୍ଯ୍ୟାୟରେ ଆମେ ଆକ୍ସନ୍ ସଙ୍ଗ 3 I ପଢ଼ିବା। ଆକ୍ସନ୍ ସଙ୍ଗ 1, ଅଭିନୟ ସଙ୍ଗୀତ 1, ଅଭିନୟ ସଙ୍ଗୀତ 2, ଅଭିନୟ ସଙ୍ଗୀତ 3 ଏବେ ପିଲାମାନେ ଆମେ ପଢ଼ିବା। ତ ଚାଲ ଦେଖ ପିଲାମାନେ, କ'ଣ କବିତାଟି ଦେଇଛି ପଢ଼ିବା। ହେଲା କି ପିଲାମାନେ? ଦେଖ ପିଲାମାନେ। Clap your hands, clap your hands, listen to the music and clap your hands. Turn around, turn around, listen to the music and turn around. କ'ଣ କହୁଛୁ ପିଲାମାନେ? ଏଥର ଆମେ ତାକୁ ଓଡ଼ିଆରେ ଭଲ ଭାବରେ ବୁଝିବା। ହେଲା କି ପିଲାମାନେ? Clap your hands, clap your hands, ତାଳି ମାର, ତାଳି ମାର। Listen to the music and clap your hands, ସଙ୍ଗୀତ ଶୁଣ ଓ ତାଳି ମାର। ହେଲା କି ପିଲାମାନେ? ଯେଉଁ କବିତାଟି ତମେ ଯେତେବେଳେ ପଢ଼ିବ ପିଲାମାନେ, ଆକ୍ସନ୍ ସଙ୍ଗ ଗୁଡ଼ା ପଢ଼ିବ, ସେତେବେଳେ ତମେ ଅଭିନୟ କରିକି ପଢ଼ିବ। ହେଲା କି ପିଲାମାନେ? Clap your hands, clap your hands ପଢ଼ି ସାରିଲା ପରେ ତମେ କ'ଣ କରିବ? ହାତ ତାଳି ମାରିବ। ହେଲା କି ପିଲାମାନେ? ତାପରେ କ'ଣ କରିବ? Listen to the music and clap your hands, ଗୀତଟିକୁ ଶୁଣିବ, ପୁଣି ହାତ ତାଳି ମାରିବ। ହେଲା କି ପିଲାମାନେ? Turn around, turn around, ଚାରି ପାଖରେ ବୁଲ, ଚାରି ପାଖରେ ବୁଲ। ହେଲା କି ପିଲାମାନେ? ହେଲା କି? ତାପରେ କ'ଣ କରିବ? Listen to the music and turn around, ଗୀତ ଶୁଣିବ ଓ ଚାରି ପାଖରେ ବୁଲିବ। ହେଲା କି ପିଲାମାନେ? ଚାରି ପାଖରେ ବୁଲିବ ନା ନାହିଁ? ତ ଏଇଭଳି ଭାବରେ ଆକ୍ସନ୍ ସଙ୍ଗ 3 ଆଇଟିକୁ ତମେ ପିଲାମାନେ ପଢ଼ିବ। ଯେତେବେଳେ ପଢ଼ିବ, ଯେଉଁଭଳି ଭାବରେ ତୁମକୁ କୁହାଯାଉଛି, ସେଇଭଳି ଭାବରେ ତମେ କରିବ। Clap your hands, clap your hands, ତମେ ସେତେବେଳେ ତାଳି ମାରିବ। Listen to the music and clap your hands, ଗୀତ ଶୁଣିବ ଓ ତାଳି ମାରିବ ନା ନାଇଁ ପିଲାମାନେ? ତାପରେ କ'ଣ କରିବ? Turn around, turn around, ଚାରି ପାଖରେ ବୁଲିଯିବ ନା ନାଇଁ? Listen to the music and turn around, ନା ନାଇଁ? ଗୀତ ଶୁଣିବ ଏବଂ ଚାରିପାଖରେ ବୁଲିବ। ହେଲା କି ପିଲାମାନେ? ବୁଝିପାରିଲ ନା ପିଲାମାନେ? ତାପରେ ତଳକୁ ଦେଖିବା କ'ଣ ଦେଇଛି। ଦେଖ ପିଲାମାନେ, Let us copy the story, ଆସ ଗପଟିକୁ ନକଲ କରିବା। Let us copy the story, ଆସ ଗପଟିକୁ ନକଲ କରିବା। ଦେଖ, There was a cat ଲେଖା ହେଇଛି ନା ନାଇଁ ପିଲାମାନେ? ତମେ ଏଠି ଲେଖିଦେବ "There was a cat"। ଲେଖିଦେଲ ପିଲାମାନେ? ଲେଖିଦେଲ "There was a cat"। ଏଇଭଳି ଭାବରେ ଲେଖିଦେଲ ପିଲାମାନେ। ତାପରେ ତଳକୁ କ'ଣ ଦେଇଛି ଦେଖ ପିଲାମାନେ। ତାକୁ ଏଠାରେ କପି କରିକି ଲେଖିବ। ହେଲା କି ପିଲାମାନେ? ଦେଖ, The cat was hungry, the cat was hungry. ତମେ ଏଠାରେ ମଧ୍ୟ ଲେଖିଦେବ "The cat was hungry"। ଲେଖିଦେଲ ପିଲାମାନେ? ତାପରେ ଦେଖ କ'ଣ ଲେଖା ହେଇଛି। ଦେଖ, There was a mouse, ନା ନାଇଁ? ଏଠି ମଧ୍ୟ ଲେଖିଦେବ "There was a mouse"। ଲେଖିଦେଲ ପିଲାମାନେ? ତାପରେ କ'ଣ ଲେଖ ଦେଖ। ତାପରେ ଦେଖ କ'ଣ ଲେଖା ହେଇଛି। The mouse was inside his hole. ଏହାକୁ ମଧ୍ୟ ତମେ ଏଠାରେ କପି କରି ଲେଖିଦେବ, The mouse was inside the hole. ପିଲାମାନେ, ଲେଖିଦେଲ ନା ନାହିଁ? ନିଜ ନିଜ ବହିରେ ଏଇଭଳି ଭାବରେ ଲେଖିଦିଅ ପିଲାମାନେ। ଲେଖିଦେଲ? ତାପରେ ଦେଖ ପିଲାମାନେ, ତଳକୁ କ'ଣ ଦେଇଛି ଆହୁରି ତାକୁ ଲେଖିବା। ତାପରେ ଦେଖ, Cat come out, come out. ତମେ ମଧ୍ୟ ଏଇଭଳି ଲେଖିଦେବ, Cat come out, come out. ଲେଖିଦେଲ ପିଲାମାନେ? ତାପରେ ଦେଖ, The weather is cold, the weather is cold. ଏହାକୁ ମଧ୍ୟ ଏଠାରେ କପି କରି ଲେଖିଦେବ, The weather is cold. ଲେଖିଦେଲ ପିଲାମାନେ? ତାପରେ ଦେଖ, Mouse, it's good for me. ତାହାକୁ ମଧ୍ୟ ଏଠାରେ ତମେ ଲେଖିଦେବ, Mouse, it's good for me. ଲେଖିଦେଲ ପିଲାମାନେ?
ନିଜ ନିଜ ବହିରେ ଏଇଭଳି ଭାବରେ ତାକୁ ଉପରେ ଲେଖା ହେଇଥିବା ଯେଉଁ ବାକ୍ୟଟି ଲେଖା ହେଇଛି, ତମେ ଏଠାରେ ଲେଖିଦେବ। ହେଲା କି ପିଲାମାନେ? ତାପରେ ଦେଖ, ତାପରେ ତଳକୁ କ'ଣ ଦେଇଛି ଦେଖ ପିଲାମାନେ। ଟୁ ଇନ୍ my whole ନା ନାହିଁ? ତମେ ମଧ୍ୟ ଏଠାରେ ଲେଖିଦେବ ଟୁ ଇନ୍ my whole. ପିଲାମାନେ, ଲେଖିଦେଲ ଭାବରେ ବୁଝିପାରୁଛ ନା ନା ପିଲାମାନେ? ଆମେ ଯେଉଁ ଗପଟି ପଢ଼ିଲେ, ତାକୁ ଏଠାରେ ତମେ କପି କରି ଲେଖିଦେବ ପିଲାମାନେ। ହେଲା କି ପିଲାମାନେ? କପି କରି ଲେଖିଦେଲ ନା ନାହିଁ? ତ ପିଲାମାନେ, ତାପରେ ଦେଖିବା ତଳ କ'ଣ ଦେଇଛି ଦେଖ। ତାପରେ ତମର ଲେସନ୍ 4 ଆସିଯାଇଛି ପିଲାମାନେ। ଲେସନ୍ 4ଟି ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ପିଲାମାନେ। ତ ପିଲାମାନେ, ଆଶା କରୁଛି ଏଇ ଯେଉଁ ଲେସନ୍ 3 ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ ଏବଂ ଭଲ ଭାବରେ ତୁମେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ କରିପାରୁଥିବ ଏବଂ ଏଇ ଯେଉଁ ଲେସନ୍ 3ରେ ଯେଉଁ ବିଷୟ ଗୁଡ଼ିକ, ଷ୍ଟୋରି ଗୁଡ଼ିକ ପଢ଼ା ହେଲା ଏବଂ କବିତା ଗୁଡ଼ିକ ପଢ଼ା ହେଲା, ତୁମେ ଭଲ ଭାବରେ ବୁଝିପାରୁଥିବ ମଧ୍ୟ ପିଲାମାନେ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। କାରଣ ମୁଁ ଯେତେବେଳେ ବି ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହି ହେଉ, ଇଂରାଜୀ ବହି ହେଉ, ଗଣିତ ବହି ହେଉ କିମ୍ବା ଯେତେବେଳେ ବି ପଢ଼େଇବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.